ମହୋତ୍ସବ ଆମେ ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଜି ଲାଷ୍ଟ, ଆଉ ଆପଣମାନେ ଆର ବର୍ଷ ଆସିବେ, ବହୁତରୁ ବହୁତ ଏନ୍ଜୟ କରିବେ।
Hello friends, welcome back to my blog. ଏଇଟା ରଜର ଏଇଟା ମୋର ପ୍ରଥମ ବ୍ଲଗ୍ ଆଣ୍ଡ ଶେଷ ବ୍ଲଗ୍। ରଜରେ ଯେହେତୁ ମୋର ଏଥରକ ବହୁତ ହି ଫିକା ରଜ ଯାଇଛି, ତ ସେଇ ସକାଶେ ମୁଁ ତ କିଛି ବି କୁଆଡ଼େ ଯାଇନି କି ବୁଲିନି କି ବ୍ଲଗ୍ ସେଇଥିପାଇଁ କିଛି କରିନି। ଆମେ ଲାଷ୍ଟ ରଜରେ ହିଁ ଗାଁରୁ ଆସିଲୁ। ଗାଁକୁ ଯେହେତୁ ଯାଇଥିଲୁ, ଗାଁରୁ ଆସିଲୁ, ତ ପାତ୍ରପଡ଼ାରେ ଥିବା ରଜ ମଉଜକୁ ଆମେ ଯାଇଥିଲୁ ବୁଲିବାକୁ। ତ ମୁଁ ସେଇଦିନ ହିଁ କେବଳ ଗୋଟେ ବ୍ଲଗ୍ କରିଦେଇଛି, ନହେଲେ ଏଥର ଯେହେତୁ ଆମର ଏବେ ମ୍ୟାରେଜ୍ ସରିଲା, ତ ଟିକେ ପଇସା ପତ୍ର ଟିକେ ଅସୁବିଧା ଥିଲା, ତ ସେ ସକାଶେ ଆମ ରଜର ଏଥରକ କିଛି ବି ହେଇନି। କହିବାକୁ ଗଲେ ରଜ ପୁରା ବେକାରରେ ଗଲା। ବସ୍, ଜୀବନ ତ ଏଇଆ ହିଁ ନା, ତ କିଛି କିଛି ଛୋଟ ଛୋଟ ଖୁସିରେ ହିଁ ଖୁସି ରହିବା। ତ ଚେଷ୍ଟା କରିଛୁ ଯେତିକି ଯାହା ବି ହେଇପାରୁଛି ଟିକେ, ଆଉ କିଛି ନହେଲେ ଟିକେ ପାଖରେ ତ ପଡ଼ିଛି, ତ ବୁଲିକି ଆସିବା ଭାରି। ତ ଆମେ ମୋ ଫ୍ୟାମିଲି, ମୋ ନାନୀ, ନନା, ବାପା, ବୋଉ, ଭାଇ, ଭାଉଜ, ଆମ ଝିଅ ଦୁଇଟାକ ମିଶିକି ଆମେ ସବୁ ବୁଲିବାକୁ ଟିକେ ପଳେଇଲୁ। ତ କିଛି ତ ଟିକେ ଏନ୍ଜୟମେଣ୍ଟ କରିଦେବା, ଯେହେତୁ ରଜରେ ସମସ୍ତେ ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି। ମୋର ତ ଏମିତିରେ ବି ସବୁ ଖରାପ ଯାଇଛି ରଜ, ତ ଲାଷ୍ଟଟା ହିଁ ଟିକେ ଭଲ ହେଇଯାଉ ଚେଷ୍ଟା କରିଛୁ। ଖାଇଲୁ ସେଠି ଆମେ, ଆଉ କିଛି କିଣାକିଣି ତ କିଛି କଲୁନି, କିଣାକିଣି ବି କରିବାର ହିଁ ନାହିଁ, ଖାଲି ବୁଲାବୁଲି କଲୁ, ଖାଇଲୁ, ଦୋଳିରେ ବସିଲୁ। ମୁଁ ଫାଷ୍ଟ ଟାଇମ୍ ପାଇଁ ଟୋରା ଟୋରାରେ ବସିଲି, ମୁଁ କେବେ ବସିନଥିଲି। ମୋତେ ମୋ ଝିଆରୀ ଅପସନ୍ ଦେଇଥିଲା ଦୁଇଟା, ରାମଦୋଳିରେ ଆଉ ଟୋରା ଟୋରାରେ ବସିବାକୁ। ମୁଁ ଟୋରା ଟୋରାରେ ବସିଥିଲି। ଆଉ ଟିକେ ଦୋଳି ଖେଳିଦେଲୁ, ତାପରେ ଆସିଲୁ। ତ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଗକୁ ଆହୁରି ଆହୁରି ମୁଁ ଭିଡ଼ିଓ ଆଣିବି, ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଆଉ ଆଣିବାକୁ। ତ ମୋ ବ୍ଲଗ୍ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ଟେକ୍ କେୟାର।